अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ରାଧେ, ତୋର ଆଉ ସେ ଅମ୍ବର ସିଂଦେଓର ଗେମ୍ ଓଭର କେମିତି କରୁଛି ତୁ ଦେଖିବୁ। ଅପେକ୍ଷା କର, ବହୁତ ଶୀଘ୍ର ତମେ ଦିଟା ଉପରକୁ ଯାଉଛ। ରାମ ନାମ ସତ୍ୟ ହେ।
ତେରି ତ। ହ୍ୟାଲୋ, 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 ତା ମା ମରୁ।
ଜୟ, ତୋତେ ପୋଲିସ ଖୋଜୁଛି, ତୁ ଆଉ ଏଠି ରହିପାରିବୁନି। ତୋ ଭଳିଆ ଗୋଟେ ଅନାଥ, ଯାହାର ଖାନଦାନ ବୋଲି କିଛି ନାହିଁ, ତାକୁ ମୁଁ ମୋ ଘରେ ରଖିପାରିବିନି।
କ'ଣ କହିଲୁ ତୁ? ଆବେ ଆବେ, ଏବେ ମୁଁ କୁଆଡ଼େ ଯିବି?
ଯୁଆଡ଼େ ଯାଉଛୁ ଯା, ରାସ୍ତା କଡ଼ରେ ରହ, କିନ୍ତୁ ମୁଁ ତୋତେ ଆଉ ରଖିପାରିବିନି।
ଏ ତୁ ନା ମୋ ଭେଜା ଗରମ କରନି। ବାହାର ଏଠୁ, ଚାଲ ବାହାର, ବାହାର, ଏ ବାହାର କହିଲି ପୁରା, ବାହାର ତ। ଆଜି ଯଦି ମୋର ପରିବାର ଥାନ୍ତା, ତାହେଲେ ମୋ ଖାନଦାନକୁ ନେଇକି କେହି ବି ମୋତେ ପ୍ରଶ୍ନ କରିନଥାନ୍ତେ। ଆଜି ମୋ ପାଖରେ ରହିବା ପାଇଁ ଛାତ ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, କିନ୍ତୁ ମୁଁ ବହୁତ ଖୁସି ଯେ କିଛି ସମୟ ପାଇଁ ମୁଁ ଗୋଟେ ପରିବାର ପାଇଥିଲି। କିଏ ମୋତେ ଭାଇ ତ କିଏ ମୋତେ ନାତି ତ କିଏ ମୋତେ ତା ପୁଅ ବୋଲି ଭାବିଲା। ମୋ ଭଳି ଗୋଟେ ଅନାଥ, ମୋ ଭଳି ଗୋଟେ ଅନାଥ କିଛି ସମୟ ପାଇଁ ଗୋଟେ ପରିବାର ପାଇଗଲା। ଭଗବାନ ମୋତେ କିଛି ସମୟ ଦେଲେ ଗୋଟେ ପରିବାର, ସେ ନକଲି ହଉ ପଛେ, ତାଙ୍କ ସାଙ୍ଗରେ କିଛି ସମୟ ତ ବିତେଇଲି।
ଏବେ ଏବେ ଗୋଟେ ବଡ଼ ଆଟାକ୍ରୁ ମୋ ଅମ୍ବର ସାର୍ ବଞ୍ଚିକି ଆସିଛନ୍ତି, ଆଉ ସେ ଆଟାକ୍ ରାଧେ ଭାଇ ହିଁ କରିଥିଲେ, ଯାହାକୁ କି ଆପଣ ଆମ ଜୀବନକୁ ଆଣିଛନ୍ତି।
ହଁ ଧାରା, ମୁଁ ମୋ ପୁଅ ମୁଣ୍ଡ ଉପରେ ହାତ ରଖି ମିଛ କହୁନି। ମୁଁ ମାନୁଛି, ମୁଁ ମାନୁଛି, ଲୋଭ ମୋତେ ଅନ୍ଧ କରିଦେଇଥିଲା। ମୋ ଭଉଣୀକି ମୁଁ ଧୋକା ଦେଇଥିଲି, ତା ସହିତ ଅନ୍ୟାୟ କରିଥିଲି। ମୁଁ ସ୍ୱୀକାର କରୁଛି, ଏ ପିଲାମାନଙ୍କୁ ମମତା ଦେବା ନାଁରେ ମୁଁ ଖାଲି ଛଳନା ଦେଇଛି। ମୋ ମା ନୁହଁ, ଜଣେ ରାକ୍ଷସୀ। ତାପରେ ବି ମୁଁ ତମ ଦି ଜଣଙ୍କ ପାଖରେ ହାତ ଯୋଡୁଛି, ପ୍ରାର୍ଥନା କରୁଛି, ପ୍ଲିଜ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୋତେ ଆଉ ଗୋଟେ ସୁଯୋଗ ଦେ। ଅମ୍ବର, ପ୍ଲିଜ ଏଇ ଗୋଟେ ଥର ମୋର ରିକ୍ୱେଷ୍ଟ ରଖିନେ। ମୁଁ ପ୍ରମାଣ କରିଦେବି, ନିଶ୍ଚୟ ପ୍ରମାଣ କରିଦେବି ମୁଁ ମିଛ କହୁନି। ତୁ ଯାହା ନିଷ୍ପତ୍ତି ନେବୁ ତାକୁ ମୁଁ ମାନିନେବି, ଆଉ ତୁ ଯଦି କହିବୁ ବି ମୁଁ ଏ ଘର ଛାଡ଼ି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।